ସମସ୍ତେ କୁହ, ଏଣ୍ଡୁଅ ମହାରାଜାଙ୍କର ଜୟ ହେଉ, ଜୟ ହେଉ, ଏଣ୍ଡୁଅ ମହାରାଜାଙ୍କର ଜୟ ହେଉ, ଏଣ୍ଡୁଅ ମହାରାଜାଙ୍କର ଜୟ ହେଉ। ମୁଁ ଜାଣିଛି ରେ, କେହି କହିବେନି, କେହି କହିବେନି, କାହିଁକି ନା ମୁଁ ରଜା ହେଲି ବୋଲି କାହା ଦେହ ସାହସ ହଉନି। ହଁ, କାହା ଦେହ ସହୁନି। ତୁ କୁଆଡ଼େ ଆଇଲୁ ରେ?
ଏଣ୍ଡୁଅ।
ହଁ।
ଆରେ, ମତେ ଆହୁରି ପିଇବାକୁ ଦେ।
ପିଇବାକୁ ଦେବି?
ହଁ।
ଶଳା, ମଦର ଅର୍ଥ କଣ ଜାଣିଛୁ? ହଁ, ବାଉଳିଆ ଶଳାକୁ ପକେଇଦେବି, ଚିହ୍ନିଛୁ?
ଏଣ୍ଡୁଅ।
ଆରେ, ତୁ ଯୋଉ ମଦରା ପିଉନୁ, ଏ ମଦରେ ମୁଁ ବିଷ ମିଶେଇ ଦେଇଛି ରେ। ତୋ ଘରେ ମୁଁ ରଜା ହେଇ ବସିବି।
ମାରିଦେବି ଏଣ୍ଡୁଅ।
ମତେ ମାରିବାକୁ ଜମ ଭୟ କରୁଛି, ତୁ ମତେ ମାରିବୁ? ରାଣ୍ଡି ପିଲା, ତୋ ମା ଚିହ୍ନିନୁ ରେ ପୁଅ। ଶଳା ପଳେଇଲା, କଲା ମୁଁ ମୋ ପାଟି ତ କଣ ଚିହ୍ନି ଦେଖୁନ, କାନର ପିଲା ଲଗେଇଛି। କୁଣ୍ଡଳ ଲଗେଇନୁ ରେ, ତୋ ମାକୁ ନଉ ଶଳା। ଶଳା, ତା ମା କଣ ଖାଇକି ଜନ୍ମ କରିଥିଲା କେଜାଣି? ଶଳା ମଲା ଆସିକି କି କାଉଲ ବାଉଲରେ ମଲା ରେ। ଶଳା, ବିଷ ଖାଇକି ଶେଷରେ ମଲୁ ରଜା ପିଲା ହେଇକି। ଦେଖେ, ମୁଁ କେମିତି ତମ ରାଜ୍ୟ ରଜା ହେଇକି ରହିଛି। ଦେଖେ, ମୁଁ ତାଇ ଯାଏ ଦେଖେ, ଏକ ଶଳା ମଣିଭଦ୍ରା ଗଲା କୁଆଡ଼େ? ହଁ, ମଣିଭଦ୍ରା ଶଳା ଗଲା।
ଏଣ୍ଡୁଅ।
ତୁ କିଏ ରେ? ତୁ କିଏ?
ଚିହ୍ନି ପାରୁନୁ ମୂର୍ଖ?
କିଏ ଏବେ ତୁ?
ମନେ ପକା।
କୋଉ କଥା?
ମନେ ପକା ସେଦିନର କଥା।
କୋଉ କଥା କହୁନୁ?
କେତେ କାକୁତି ମିନତି ହୋଇ ମୁଁ ତୁମ ଗୋଡ ହାତ ଧରି ନେହୁରା ହୋଇଥିଲି।
କାଇଁ, ମୋର କିଏ ଧରି ନଥିଲେ ତ? ନାଇଁ, ମୋର କିଏ ଗୋଡ଼ ହାତ ଧରି ନଥିଲେ।
ମୁଁ ସେଇ ଢେଙ୍କା ରାଜ୍ୟର ରାଜା ମଣିଭଦ୍ରା।
ତୁ ଶଳା ମଣିଭଦ୍ରା? ହଁ, ତୁ ଶଳା ମରିଯାଇଥିଲୁ, ଆଇଲୁ କୁଆଡ଼ୁ ରେ? ହଁ, ତୁ କୁଆଡ଼େ ଆଇଲୁ? ଏ ଧାଇଁ ଆସ, ଧାଇଁ ଆସ, ଭୂତ ଆଇଲା ରେ, ଧାଇଁ ଆସ।
କଣ?
ଆସ।
ତତେ ଦିନରେ ବି ଭୂତ ଲେଖା ଅଛି ଆବେ ଏଇ!
ମା ବତେଇକି ପଠେଇଛି ଆଉ।
ଆରେ କାହିଁକି ମୋ ବାପା ମାଙ୍କ ଠାରୁ ମତେ ଅଲଗା କରିଦେଇଥିଲେ? ଆରେ କି ଦୋଷ କରିଥିଲେ ମୋ ବାପା ମା? ଆରେ କି ଦୋଷ କରିଥିଲି ମୁଁ? ଆରେ କାହିଁକି?
ହଁ, କଣ କହିଲୁ ରେ? ଶଳା, ଖାଇବାକୁ ଦେଇକି ବଢେଇଲି ଏଇ ଯା ପାଇଁ। ହଁ ଶଳା, ମୋ ବୋପା ସମାନ, ଶଳା, ମୋ ବୋପା ସମାନ ଲୋକ ହେବୁ ରେ ତୁ, ମତେ ମା।
ସେ କିରଟି ଖୋଲ, ଖୋଲ ସେ କନକ କିରଟି।
ଏଇଟା କଣ ତୋର କି? ଏଇଟା ତୋର?
ଖୋଲିବୁ ନା ମରିବୁ ବେ?
ଦେଇଥିଲୁ ଦେଇଥିଲୁ? ହଁ। ତମେ ବୋପା ପିଲା କଣ ସାଥୀ ହେଇକି ମାରୁଛ କି ରେ? ହଁ, କଣ ତମେ ବୋପା ପିଲା ସାଥୀ ହେଇକି ମାରୁଛ? ତମେ ଘରେ କଣ କଥାବାର୍ତ୍ତା ହେଇକି ବୋପା ପିଲା ବାଡ଼ଉଛ?
ଏ ଚୁପ୍! ଆଜି ମୁଁ ତୋତେ ଜୀବନରେ ମାରିଦେବି। ଆଜି ତୋତେ ବଦ୍ଧ କରି ପଠାଇଦେବି ସେଇ ପ୍ରେତପୁରୀକୁ।
ଏ ର ର ର ର, ପୁରାଣ ପଢିଛୁ ନା ନାହିଁ? ଆଁ, ପୁରାଣ ପଢିଛୁ ନା ନାହିଁ? ବ୍ରାହ୍ମଣ କଲେ ଅପରାଧ, ଦେଇ ପୂଜନ୍ତି ତାଙ୍କ ପାଦ। ମୋ ପାଦ ପୂଜା କରେ।
ଏ ଶୁଣ, ଆହୁରି ଗୋଟାଏ କଥା ବି ମଧ୍ୟ ତୁ ପଢିଥିବୁ।
କଣ?
ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର।
ହଁ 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 ମାରାମାରି କରନା, ମାରାମାରି କରନା, ଭଲ ହବନି ପୁଅ। ବ୍ରାହ୍ମଣ ଲୋକ ମୁଁ କେମିତି କେମିତି କରିକି ଫୋପାଡ଼ି ଦେବି, ଯିବୁ ଭସ୍ମ ହେଇଯିବ।
ଅଝ କାନ।
ଏ ତୋ ବୁଢ଼ା ଲୋକଟାକୁ ମାରନି ରେ।
ବର୍ତ୍ତମାନ ତୋର ଇଷ୍ଟ ଦେବତାକୁ ତୁ ସ୍ମରଣ କର, ପଠାଇଦେବି ତୋତେ ସେ ପ୍ରେତପୁରୀ ମଧ୍ୟେ।
ଶଳା, ମୋ ଇଷ୍ଟ ଦେବତା କିଏ କିରେ? ମୋ ମହାପୁରୁ ତ ମରିଗଲେ। ନାଇଁ ନାଇଁ ନାଇଁ, ମୋ ମହାପୁରୁ ନୁହଁ। ମୋ ଇଷ୍ଟ ଦେବତା, ମୋ ଇଷ୍ଟ ଦେବତା, ମୋ ଇଷ୍ଟ ଦେବତା ମୋ ବୋଉ। ମୋ ବୋଉକୁ ମୁଁ ଡାକୁଛି।
ବୋଉ, ଏ ବୋଉ, ତୋ ପୁଅ ଡାକୁଛି ଲୋ। ଆ ମତେ ଟିକେ କ୍ଷୀର ଦେ, ଏ ଦେ।
ହେ ମୋର ସୁଧୀ ଦର୍ଶକ ସମାଜ, କଳାକାରଟି ଯେମିତି ତାର ଅଭିନୟ ସରିଲା ପରେ ତା ନିଜ ଘରକୁ ଫେରିଯାଏ, ଠିକ୍ ସେମିତି ଏ ଉତ୍କଳ ମାଟିରେ ସମସ୍ତେ ଜଣେ ଜଣେ କଳାକାର। ନିଜ ନିଜର ଅଭିନୟ ସାରି ସାରିବା ପରେ ବାହୁଡ଼ି ଯାଆନ୍ତି ସେଇ ମୋର ଆରାଧ୍ୟ ଦେବତା ଶିବଶଙ୍କରଙ୍କ ନିକଟରେ। ଆଜି ମୋ ପ୍ରଭୁ ଶିବଶଙ୍କରଙ୍କ ନିକଟରେ ଆପଣମାନଙ୍କ ପାଇଁ, ଆପଣମାନଙ୍କର ଛୁଆମାନଙ୍କ ପାଇଁ, ଏ ଓଡ଼ିଶାବାସୀମାନଙ୍କ ପାଇଁ, ଭାରତବାସୀମାନଙ୍କ ପାଇଁ, ଏ ବିଶ୍ୱବାସୀମାନଙ୍କ ପାଇଁ ଆଜି ମୁଁ ପ୍ରାର୍ଥନା କରି କହୁଛି, ଆଜି ଜାଳୁଛି ଦୀପାଳି ଲୁହରେ ମୋର।
ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରେ ମୋହି। ବିଚାରର କଥା ବଦଳି ଯାଇଛି, ବଡ଼ ସ୍ୱାର୍ଥପର ହୋଇ। ଉପରବାଲାର କପାଳ ଲିଖନ, ଉପରବାଲାର କପାଳ ଲିଖନ, ଭାଗ୍ୟକୁ ଲେଖିବ ମୋର। ଜାଳୁଛି ଦୀପାଳି ଲୁହରେ ମୋର, ଜାଳୁଛି ଦୀପାଳି ଲୁହରେ ମୋର, ଜାଳୁଛି ଦୀପାଳି ଲୁହରେ ମୋର, ଜାଳୁଛି ଦୀପାଳି ଲୁହରେ ମୋର। ଜୟ ରଘୁପତି ରାଘବ ରାଜା।